କାଲି ଡଙ୍ଗା ଭସା ପାଇଁ ଆମର ଏବେ ଝୋଟି ପକା ଷ୍ଟାର୍ଟ ହେଇଯାଇଛି।
ମଶା କାମୁଡ଼ା ପରେ
ଫାଷ୍ଟ ଦେଇଛୁ ନା ତ କ୍ୟାମେରା ଭଲ ଆସୁଛି ତ।
ମଶା କାମୁଡ଼ା ପରେ ଭିଡ଼ିଓଟି କମ୍ପ୍ଲିଟ୍, ଭିଡ଼ିଓ କହୁଛି, ମୁରୁଜଟି କମ୍ପ୍ଲିଟ୍ ହେଲା।
ଭିଡ଼ିଓ ନିଶା ଘାଟି ଯାଇଛି।
So beautiful, so elegant. Just looking like wow. Just looking like wow.
ଫୁଲଟା।
Yes.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆମେ ଏ ଭିଡ଼ିଓଟିକୁ ଆରମ୍ଭ କରୁଛୁ।
ଡଙ୍ଗା ଭସାର ପୂର୍ବ ଦିନର କିଛି ଝଲକ ଆପଣମାନେ ଦେଖିସାରିଥିବେ। ତା ସହିତ ଆମର ପୂର୍ବରୁ ହୋଇଥିବା ଅଷ୍ଟମ ପ୍ରହରୀର ଭିଡ଼ିଓ ଗାଁ ଲୋକମାନେ ମିଶିକି ଦେଖୁଥିବାର ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ବସି ଭିଡ଼ିଓ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଏନ୍ଜୟ କରନ୍ତୁ।
ଆମେ ଆସି ପହଞ୍ଚିଗଲୁ ଏବେ ପତିତ ପାବନ ଦର୍ଶନ ସହ ଆଳତିର ମଜା ନେଲୁ।
ପତିତ ପାବନ ଦର୍ଶନ ପରେ ଆମେ ଆସି ପହଞ୍ଚି ଯାଇଛୁ ମା ଥାନାପତିଙ୍କ ମନ୍ଦିରରେ। ଏବେ ଆମେମାନେ ଯାଉଛୁ ମାଆଙ୍କ ଦର୍ଶନ କରିବୁ, ଦେଖିବା ମା କେମିତି ଦେଖାଯାଉଛନ୍ତି। ତାପରେ ଆମେ ଯାଇ ପହଞ୍ଚିଗଲୁ ମାଆଙ୍କ ପାଖରେ। ମାଆଙ୍କ ପାଖରେ ପହଞ୍ଚିଲା ପରେ ଟିକେ ଭଲସେ ଭିଡ଼ିଓ ହେଇପାରିଲା ନାହିଁ, ହେଲେ ମା ବହୁତ ସୁନ୍ଦର ଦେଖାଯାଉଥିଲେ। ହେଲା, ଦେଖିକିରି ପୁରା ଆଖି ପୁରା ଲାଖି ଯାଉଥାଏ ମାଆଙ୍କ ପାଖରେ। ସେଠୁ ନମସ୍କାର କରି ଭଲସେ ଠାକୁରଙ୍କୁ ଦେଖି ଆମେ ଆସିଲୁ, ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିଲା ପରେ ଅନ୍ୟ ଏକ ମନ୍ଦିରକୁ ବୁଲିବାକୁ ଗଲୁ।
ଏବେ ଆସି ପହଞ୍ଚିଗଲୁ ଆଖଣ୍ଡଳମଣିଙ୍କ ମନ୍ଦିରରେ। ଏହା ଏକ ଶୈବପୀଠ। ଏଠାରେ ଆମେ ପ୍ରଭୁଙ୍କୁ ଦର୍ଶନ କଲୁ। ତାପରେ ଆସି ପହଞ୍ଚିଲୁ ଜଗନ୍ନାଥ ମନ୍ଦିରରେ। ଏଠି ବର୍ଷକୁ ଥରେ ମାତ୍ର ଜଗନ୍ନାଥଙ୍କୁ ଛୁଇଁ ହୁଏ। ତ ସେଇ
ବାହାନାରେ ଆମେ ଆସି ମା ଠାକୁରଙ୍କୁ ଛୁଇଁଲୁ ଏବଂ ତାଙ୍କଠାରୁ ଆଶୀର୍ବାଦ ନେଲୁ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।